Hi friends, welcome back to my channel. Friends, କେମିତି ଅଛନ୍ତି? ଆଶା କରେ ଖୁବ୍ ଭଲ ଆଉ ଖୁସିରେ ଥିବେ। ଆପଣମାନେ ଦେଖିପାରୁଛନ୍ତି ନା ମୁଁ କେତେ ସୁନ୍ଦର ସଜନା ଶାଗ ଆଣିକି ଆସିଛି। ତ ଫ୍ରେଣ୍ଡସ୍, ଏଇ ସଜନା ଶାଗରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି କରିକି ଦେଖେଇବି। ଚାଲନ୍ତୁ, ସଜନା ଶାଗରେ ମୁଁ କେମିତି ରେସିପି କରୁଛି ଆପଣମାନେ ଦେଖିବେ, ଭିଡ଼ିଓଟିରେ କଣ୍ଟିନ୍ୟୁ ରହିବେ। ମୁଗ ଡାଲି ଆଉ ସଜନା ଶାଗ କିଛି ପରିବା ଦେଇକି ତାର ଗୋଟେ ସୁନ୍ଦର ରେସିପି କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଶାଗକୁ ପ୍ରଥମେ ମୁଁ ଧୋଇ ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଶାଗକୁ ମାନେ ଦୁଇଁକି ବୋଧେ ଧୋଉଥିବେ, ବଟ୍ ମୁଁ କେବେ ଦୁଇଁକି ଧୁଏନି, ମୁଁ ସବୁବେଳେ ଗୋଟା ଧୋଇଦିଏ। ଦୁଇଁକି ଧୋଇଲା ମାତ୍ରକେ ଶାଗଟାକୁ କାଟିବା ପାଇଁ ବଡ଼ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ଏମିତି ଗୋଟା ଧୋଇ ନିଏ। ତ ଚାଲନ୍ତୁ, ଆମେ ସବୁ ଶାଗକୁ ଏମିତି ଧୋଇ ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସବୁ ଶାଗକୁ ପୁରା ଧୋଇ ସାରିଲିଣି। ଆଉ ଟିକେ ଟିକେ ଯାହା ଡାଙ୍ଗ ଥିବ ତାକୁ ଆମେ ଆଉ ଟିକେ ଭଲ ଭାବରେ ଏମିତି ଧୋଇ ନେବା। ଶାଗ ଖରଡ଼ିବା ପାଇଁ ମୁଁ ଏଠି କିଛି ପରିବା ନେଇଯାଇଛି। ପରିବାରେ ନେଇଛି, ଆପଣମାନେ ଦେଖିପାରୁଥିବେ, କଖାରୁ ଆଉ ଜହ୍ନି ଆଉ ବାଇଗଣକୁ ମୁଁ କାଟିକି ଭଲ ଭାବରେ ଧୋଇକି ରଖିନେଇଛି। ଆଉ ସେଇଥିରେ ଯେଉଁ କହିଥିଲି ମୁଗ ଡାଲି, ଏଇଠି ମୁଗ ଡାଲି ମୁଁ ନେଇଛି, ମୁଁ ଦେଶୀ ମୁଗ ଡାଲି ନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କାହା ପରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ଶାଗ ବନାଉଛି। ତ ମୁଁ ଗ୍ୟାସ୍ରେ ଗୋଟେ ହାଣ୍ଡି ନେଇଯାଇଛି, ସିଲଭର ହାଣ୍ଡି ଗୋଟେ ନେଇଯାଇଛି। ମୁଁ ଆଜି ହାଣ୍ଡିରେ ରୋଷେଇ କରିବି, କାରଣ ଆମେ ସବୁବେଳେ ତ ପ୍ରେସରରେ କରୁଛେ, କିନ୍ତୁ ଗାଁ ମାନଙ୍କରେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଏମିତି ହାଣ୍ଡିରେ ରୋଷେଇ ହୁଏ। ମୁଁ ଗୋଟେ ହାଣ୍ଡି ନେଇଯାଇଛି। ହାଣ୍ଡି ଗରମ ହେଇଗଲା ପରେ କିଛି ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଇଗଲାଣି, ମୁଁ ସେଇଥିରେ କିଛି ସୋରିଷ ଆଡ଼୍ କରିଛି। ତ ତାପରେ ଏଥିରେ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ମୁଁ ଆଡ଼୍ କରିଛି। ଆଉ ଛୁଙ୍କ ଦେବା ଲାଗି ମୁଁ ଅଳ୍ପ ଟିକେ ରସୁଣ ଛେଚା ନେଇଛି। ଆମେ ଟିକେ ରସୁଣଟାକୁ ଭାଜିବା ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏବେ ଆମର ରସୁଣଟା ଦେଖନ୍ତୁ ପୁରା ଭାଜି ହେଇଗଲାଣି, କଞ୍ଚା ସ୍ମେଲ୍ ପଳେଇଲାଣି। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖିକି ଆପଣ ପାଣି ଆଡ଼୍ କରିବେ। ମୁଁ ଏତିକି ପାଣି ଆଡ଼୍ କରିବି। ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇକି ପାଣିକୁ ଫୁଟିବା ପାଇଁ ଛାଡ଼ିବି। ଏବେ ଚାଲନ୍ତୁ, ପାଣି ଫୁଟିବଣି, ଆମେ ଢାଙ୍କୁଣୀ କାଢ଼ିବା। ଦେଖିପାରୁଥିବେ ପାଣି ଭଲ ଭାବରେ ପୁରା ଟକମକ ହେଇକି ଫୁଟି ସାରିଲାଣି। ତ ଆମେ ଯେଉଁ ମୁଗ ଡାଲିଟାକୁ ଧୋଇକି ରଖିଥିଲେ ଆମେ ସେଇଥିରେ ଦେଇଦେବା। ମୁଗ ଡାଲି ଦେଇଦେବା, ଆଉ ଯେଉଁ କାଟିକି ରଖିଥିଲେ ସବୁ ପରିବା, ସେ ପରିବାକୁ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁ ପରିବା ବି ଦେଇଦେଲି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ପରିବା ସିଝିଲା ପର୍ଯ୍ୟନ୍ତ ଆମେ ପୁଣି ଢାଙ୍କୁଡ଼ି ଦେଇକି ତାକୁ ଛାଡ଼ିବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା ପରିବା ସିଝିଲାଣି କି ନାହିଁ। ପରିବା ଆମର ପୁରା ସିଝିଗଲାଣି। ତ ଚାଲନ୍ତୁ ଆମେ ତାକୁ ଟିକେ ଘୋଟି ନେବା। ଗୋଟେ ଘୋଟା ସାହାଯ୍ୟରେ ଆମେ ତାକୁ ଟିକେ ଘୋଟି ନେଇକି ପରିବାକୁ ପୁରା ଟିକେ ମେଲ୍ଟ କରିଦେବା। ତାପରେ ଯାଇକି ଆମେ ଶାଗ ଦେବା। ତାକୁ ଏମିତି ଏମିତି ଟିକେ ଘୋଟି ନେବା। ତ ଫ୍ରେଣ୍ଡସ୍, ଏଇ ଶାଗଟା ଟିକେ ପତଳା ରହିବ, ଆପଣ ଗରମ ଭାତ ସହିତ ଖାଇବେ, ଡାଲି ନ କଲେ ବି ଆଉ ଚଳିବ। ଏଥିରେ ଯେହେତୁ ମୁଗ ଡାଲି ପଡ଼ୁଛି ଆଉ ଏଇ ଶାଗଟାକୁ ଟିକେ ପତଳା କରାହେଉଛି। ତ ଆପଣମାନେ ବି ଏମିତି ଗୋଟେ ଥର ଡେକ୍ଚିରେ କରିବେ, ଖାଇବେ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ। ପ୍ରେସର ଅପେକ୍ଷା ଡେକ୍ଚି ଗୁଡ଼ାକରେ ବହୁତ ଭଲ ଲାଗେ ଜିନିଷ। ତ ଏଥର ଆମେ ଘୋଟି ଦେଲେ ଶାଗଟାକୁ ପୁରା। ଦେଖିପାରୁଥିବେ ମୁଁ ଶାଗ ପୁରା ଘୋଟି ନେଇଛି। ତ ଚାଲନ୍ତୁ ଏଥର ଆମେ ଶାଗଟାକୁ, ଯେଉଁ ସଜନା ଶାଗଟାକୁ କାଟିକି ଏଥିରେ ଆଡ଼୍ କରିବା। ଏବେ ମୁଁ ଶାଗକୁ ପୁରା କାଟି ନେଇଛି, ଦେଖିପାରୁଥିବେ ଶାଗକୁ ପୁରା ଦରଦର ଖଣ୍ଡ କାଟି ନେଇଛି। ଗୋଟା କେତେ ଜଣ ନେଉଛନ୍ତି, କିନ୍ତୁ ମୁଁ ଶାଗ କାଟିକି ନିଏ। ତ ଚାଲନ୍ତୁ ଆମେ ଯେଉଁ ପରିବାଟାକୁ ମିକ୍ସ କରିକି ଘୋଟିକି ରଖିଥିଲେ ତା ସହିତ ଆମେ ତାକୁ ଆଡ଼୍ କରିବା। ତ ଏଠି ପରିବାଟାକୁ ଆମେ ଯେଉଁ ଘୋଟି ନେଇଛେ ତା ସହିତ ଆମେ ଶାଗ ଦେଇଦେବା। କାଟିକି ରଖିଥିବା ଶାଗକୁ ଆଡ଼୍ କରିଦେବା। ଆମେ ସାଙ୍ଗେ ସାଙ୍ଗେ ଡଙ୍କା ମାରିବାନି, ନହେଲେ ଏଇ ଶାଗଟା ଟିକେ ପିତା ହେଇଯାଏ ସଜନା ଶାଗଟା। ଆମେ ଅଳ୍ପ ସମୟ ପରେ ଡଙ୍କା ମାରିବା, ଯେତେବେଳେ ଦେହରେ ପୁରା ଫୁଲ୍ ବାମ୍ଫଟା ବୁଲିଯିବ, ସେ ଅଟୋମେଟିକ୍ ଟିକେ କଲର୍ ଚେଞ୍ଜ ହେଇଯିବ। ଆମେ ସେଇ ଟାଇମ୍ରେ ହିଁ ଶାଗଟାକୁ ଡଙ୍କା ମାରିବା। ତ ଦେଖିପାରୁଛନ୍ତି ନା, ବର୍ତ୍ତମାନ ମୁଁ ଯେଉଁ କହିଥିଲି ପୁରା ବାମ୍ଫ ବୁଲିକି କଲର୍ ସବୁ ଚେଞ୍ଜ ହେଇଗଲାଣି। ତ ଏଥର ଆମେ ଟିକେ ଡଙ୍କାରେ ତାକୁ ଓଲଟେଇ ଦେବା, ଏମିତି ଟିକେ ଓଲଟ ପାଲଟ କରିବା। ସଜନା ଶାଗକୁ ଜମା ବେଶୀ ସିଝେଇବେନି, ଜଷ୍ଟ 2ରୁ 3 ମିନିଟ୍ ଭିତରେ ଶାଗ ପକେଇକି କାଢ଼ି ନେବେ, ନଚେତ୍ ଶାଗ ବହୁତ ଖରାପ ଲାଗିବ ଖାଇବା ପାଇଁ।
ଦେଖିପାରୁଥିବେ, ଏବେ ଶାଗ ଆମର ପୁରା ମିକ୍ସ ହେଇଗଲାଣି। ତ ଚାଲନ୍ତୁ ଆମେ ଆଉ ଟିକେ ନାକୁ ଡଙ୍କା ସାହାଯ୍ୟରେ ତାକୁ ଅଳ୍ପ ଟିକେ ଆଉ ଘୋଟି ନେବା। ତାପରେ ଆମର ଶାଗ ପୁରା ରେଡ଼ି। ସଜନା ଶାଗ ସହିତ ଦେଶୀ କାଙ୍କଡ଼ର ଭଜା ଆଜି ଖାଇବାଟା ପୁରା ଜମିବ। ତ ଫ୍ରେଣ୍ଡ, ସେ ଦେଶୀ କାଙ୍କଡ଼ ଭଜା ମୁଁ ଗୋଟେ ଅଲଗା ଉପାୟରେ କରିଛି, ବଟ୍ ଆପଣମାନଙ୍କୁ ଦେଖାଇ ପାରିଲିନି। ମୁଁ ଭାବୁଛି ଆଉ କେବେ ଆପଣମାନଙ୍କ ପାଖକୁ ନେଇକି ଆସିବି ଭିଡ଼ିଓ ଦେଶୀ କାଙ୍କଡ଼ ରେସିପି। ଆମର ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେବା ଆଉ ଜଷ୍ଟ ଆଉ ଅଳ୍ପ ଟିକେ ଆମେ ଏଇ ଘୋଟା ସାହାଯ୍ୟରେ ଘୋଟି ଦେବା, କାରଣ ଶାଗଟା ଟିକେ ଦରଦର ଖଣ୍ଡା କରିକି କାଟିଛେ ନା, ଏଥିରେ ଆମେ ଟିକେ ଘୋଟି ଦେଲେ ଶାଗଟା ପୁରା ଚିକଣ ହେଇଯିବ। ଆଉ ଚିକଣ ହେଇଗଲେ ଖାଇବା ପାଇଁ ବି ଭଲ ଲାଗିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ତ ସାଙ୍ଗମାନେ, ମୁଁ ଘୋଟି ନେଲି, ଦେଖନ୍ତୁ ପୁରା ଚିକଣ ହେଇଗଲା ଆମର। ଆଉ ଶାଗ ତରକାରୀ ବି କେମିତି ଦେଖାଯାଉଛି ଆପଣ ଦେଖିପାରୁଛନ୍ତି ନା? ତ ବହୁତ କମ୍ ସମୟ ଭିତରେ ମୁଁ ବର୍ତ୍ତମାନ ଫ୍ଲେମ୍କୁ ପୁରା ବନ୍ଦ କରିଦେଇଛି, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ତ ଦେଖିପାରୁଥିବେ, ମାନେ ସଜନା ଶାଗକୁ ମୁଁ ମାତ୍ର 2 ମିନିଟ୍ ଖଣ୍ଡେ ଭାବୁଛି ଦେଇଥିବି। ତ ଫ୍ରେଣ୍ଡ, ବହୁତ କମ୍ ସମୟ ଭିତରେ ସଜନା ଶାଗକୁ ଏମିତି କାଢ଼ି ନେବେ ଆଉ ଟିକେ ତାକୁ ଟିକେ ବାରମ୍ବାର ଏମିତି ଟିକେ ତାର ଏଇ ଯେଉଁ ବାମ୍ଫଟା ଗଲା ପର୍ଯ୍ୟନ୍ତ ତାକୁ ଟିକେ ବାରମ୍ବାର ଏମିତି କରିବେ, ନଚେତ ଶାଗଟା ବହୁତ ସିଝାଳିଆ ସିଝାଳିଆ ଲାଗେ। ସଜନା ଶାଗଟାକୁ ଟିକେ କେୟାରଫୁଲି ରୋଷେଇ କରାହୁଏ, ନଚେତ ବହୁତ ଟେଷ୍ଟ ଖରାପ ହେଇଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟିରେ କଣ୍ଟିନ୍ୟୁ ରହିବେ, ସବୁବେଳେ ଭିଡ଼ିଓଟିକି ଫୁଲ୍ ୱାଚ୍ କରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା, ରହୁଛି ଆଉ ଗୋଟେ ଏପିସୋଡ଼ରେ। Bye bye.